ଓଡ଼ିଶାରେ ଚାଲିଛି କ'ଣ? ଯିଏ ଯାହାକୁ ପାରିଲା ମାରିଲା, ଯିଏ ଯାହାକୁ ପାରିଲା ହାଣିଲା। କେତେବେଳେ ପୋଲିସ ସାମ୍ନାରେ ହତ୍ୟା ତ କେତେବେଳେ ରାତିର ଅନ୍ଧାରରେ ବର୍ବରତାର ସୀମା ପାର। ରାସ୍ତା ଉପରେ ମାଡ଼ ହେଉଛି, କିଛି ଲୋକ ଛିଡ଼ା ହୋଇକି ଦେଖୁଛନ୍ତି ତ କିଛି ଲୋକ କରୁଛନ୍ତି ଭିଡ଼ିଓ। ମୁଣ୍ଡକୁ ମାରନି, ମୁଣ୍ଡକୁ ମାରନିର ଚିତ୍କାର ଶୁଭୁଛି, କିନ୍ତୁ ଆଉ ଦୁଇ ଜଣ ବାଡ଼ିରେ ନିର୍ଧୁମ ମାରୁଛନ୍ତି। କିନ୍ତୁ ଏ ମାଡ଼ କେବଳ ଯୁବକଙ୍କ ଦେହରେ ପଡୁନି, ଏ ମାଡ଼ ପଡୁଛି ସିଧା ଆଇନ ବ୍ୟବସ୍ଥା ଉପରେ, ଏ ମାଡ଼ ପଡୁଛି ମଣିଷତ୍ୱର ଉପରେ, ଏ ମାଡ଼ ପଡୁଛି ପ୍ରଶାସନ ଉପରେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାର ଦାଗ ଏଯାଏଁ ଶୁଖିନାହିଁ, ଆଉ ବ୍ରହ୍ମପୁରରେ ଦେଖିବାକୁ ମିଳିଲା ଛାତିଥରା ଦୃଶ୍ୟ। ଜଣେ ଯୁବକଙ୍କୁ ତାଙ୍କ ମହିଳା ବନ୍ଧୁଙ୍କ ସାମ୍ନାରେ ଦୁଇ ଜଣ ବ୍ୟକ୍ତି ନିର୍ଧୁମ ମାଡ଼ ମାରୁଛନ୍ତି। ରିପୋର୍ଟ ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ କାଣ୍ଡ ଭିଆଇଥିଲେ ଅପରାଧୀ। ପ୍ରଶ୍ନ ଉଠୁଛି, କୁଆଡ଼େ ଯାଇଥିଲା ପୋଲିସ ପ୍ରଶାସନ ଏବଂ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା? ଦେଖଣାହାରୀ ସାଜିଥିବା ଲୋକ ପୋଲିସକୁ କରିଥିଲେ କି ଫୋନ୍, ନା ଆଇନରୁ ଉଠି ଯାଇଥିଲା ଭରସା? ଅପରାଧୀଙ୍କ ଭୟରେ ଚୁପ୍ ରହିଗଲେ କି ଦେଖୁଥିବା ଲୋକ? ସ୍ଥାନ ଅଲଗା, ସମୟ ଅଲଗା, କିନ୍ତୁ ପ୍ରଶ୍ନ ଗୋଟେ, ଓଡ଼ିଶା ପୋଲିସ କରୁଛି କ'ଣ? ରିପୋର୍ଟ ଅନୁସାରେ ବାଲିଅନ୍ତା ସୌମ୍ୟ ଘଟଣାରେ ପୋଲିସ ସାମ୍ନାରେ ହାତ ଗୋଡ଼ ବାନ୍ଧି ମୁଣ୍ଡକୁ କାଠ ଫାଳିଆରେ ଏମିତି ମାରିଲେ ଯେ ସୌମ୍ୟଙ୍କର ମୃତ୍ୟୁ ଘଟିଲା, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ମୁଖ୍ୟ ଆସାମୀ ସହ 15 ଜଣଙ୍କୁ ଗିରଫ କରାଯାଇଛି। ଭିଡ଼ ହିଂସାର ଉଗ୍ର ରୂପ ଦେଖିଥିଲା ସାରା ଓଡ଼ିଶା। ଅପରାଧ ପରେ ଅପରାଧୀ ଗିରଫ ହେଉଛନ୍ତି, କିନ୍ତୁ କାହିଁକି କମୁନି ଅପରାଧ? କାରଣ କିଛି ବି ଥାଉ ନା କାହିଁକି ଲୋକଙ୍କୁ ଆଇନ ହାତକୁ ନେବାର ଅଧିକାର ଦେଲା କି, ନା ଅପରାଧକୁ ସମ୍ଭାଳି ପାରୁନାହାନ୍ତି ପୋଲିସ?
ଗିରି ରୋଡରେ ସେ ମାମଲାରେ ଆମର ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇସାରିଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛି ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ।
କେତେ ଜଣ ଆଉ ଯୋଉ ପୂର୍ବରୁ ଉମେଶ ନାଁରେ କେତେଟା କେସ୍ ଥିଲା ସାର୍? ଉମେଶ ଯିଏ ରହିଛନ୍ତି।
ଯୋଉ ଇଞ୍ଜୁର୍ଡ ଉମେଶ ଅଛି, ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି। ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଏଣ୍ଟ୍ରି ବେଲରେ ଥିଲେ। ଯାହା ଜଣାପଡୁଛି, ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣାପଡୁଛି। କିନ୍ତୁ ବାକି ଆକ୍ୟୁଜ ଧରିଲା ପରେ ଡିଟେଲ୍ସ ଜଣାପଡିବ।
କେତେ ଜଣ ନାଁରେ କେସ୍?
ପାଞ୍ଚ ଲୋକ ନାଁରେ କେସ୍ ହେଇଛି।
ତେବେ ଅପରାଧ ପରେ ତଦନ୍ତ ହେଉଛି, କିନ୍ତୁ ଅପରାଧୀଙ୍କ ମନରେ ଭୟ ଆସୁନି କାହିଁକି? ଅପରାଧୀମାନେ ପୋଲିସକୁ କରୁଛନ୍ତି କି ଖୋଲା ଚ୍ୟାଲେଞ୍ଜ? ଆଇନ ବ୍ୟବସ୍ଥାର ଦୁର୍ବଳତା ବଢ଼ାଉଛି କି ଅପରାଧର ବଳ? ଅପରାଧ ଅନେକ, କିନ୍ତୁ ପ୍ରଶ୍ନ ଏକ, କେବେ ସୁଧୁରିବ ଆଇନ ବ୍ୟବସ୍ଥା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।